ଏମାନେ ଦୁଇ ଜଣ ଖେଳ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ସକାଳୁ ନାହିଁ, 11:30 ହେଲାଣି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟର୍ଡେ। ସକାଳୁ ତ ସାଟର୍ଡେ ସଣ୍ଡେ ଆମେ ଟିକେ ଲେଟ୍ରେ ଉଠୁ ସେଜଲର ମୋର। ସନା ଜଲ୍ଦି ଉଠି ପଡ଼ିଥିଲେ, ଯାଇକି ଇଡ଼ଲି ବଡ଼ା ନେଇକି ଆସିଥିଲେ ଏରି, ତ ଆରାମସେ ଖାଇଦେଲୁ। ସେଜଲ ଏବେ ଟିକେ ଆଖି ଟିକେ ଭଲ ହେଇଛି ମେଡ଼ିସିନ ଟିକେ ଖାଇକି। ତ ମୋର ବି ରୋଷେଇ ସରିଲାଣି ମେନ୍, କିନ୍ତୁ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ସେଜଲ ସନତ ଯାଇଛନ୍ତି ଗାଧେଇବାକୁ। ସନତ ଆସି ପୂଜା କଲା ଟାଇମ୍ରେ ମୁଁ ଯିବି ଗାଧେଇବା। ଆଜି ଇଚ୍ଛା ହେଲାନି ଏମିତି, ମୁଁ କହିଲି ଚାଲ ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବି। ସନତ କହୁଥିଲେ ପିଣ୍ଡରେ ଯାଇକି ଲଞ୍ଚ କରିବାକୁ। ମୁଁ କହିଲି ନାଇଁ, ସକାଳୁ ଲଞ୍ଚଟା ଭଲକି କରିଦେବା, କାରଣ ସେଜଲ ବାହାରେ ଗଲେ ଭଲକି ଖାଉନି। ମୁଁ କହିଲି ଲଞ୍ଚଟା ଭଲକି କରିଦେବା, ଡିନରରେ ଯିବା। ଡିନରରେ ଯାହା ହେଲେ ବି ସେଜଲ ଖାଇଦେଉଛି, ମାନେ ଏମିତି ମିଠା ହେକା ବି, ମିଠା ଦେଲେ ବି ସେ ଖାଇଦେଉଛି। ତାର ଗୋଲାପଜାମୁନ ଫେଭରାଇଟ୍। ଗୋଲାପଜାମୁନ, ରସଗୋଲା ଏମିତି ହେଲେ ବି ସେ ଖାଇଦେଲେ ପେଟ ପୁରିଯିବ। ରାତିରେ ଏତେ କିଛି ନାହିଁ ଯାହାହେଲେ ବି। ତ ପରିବା ତ ବେଶୀ କିଛି ନଥିଲା, ମୁଁ କରିଦେଲି ଡାଲମା, ଆଳୁ କଲରା ଭଜା କରିଦେଲି। ଇଏ ଗାଧେଇକି ଆସିଲାଣି ଏରି ଏବେ, ଯାଉଛି ତାକୁ ଡ୍ରେସ୍ ପିନ୍ଧେଇବି, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଡାଲମା କରିଦେଇଛି, ଭାତ।
I like dalma.
ଏଇଠି ଆଳୁ କଲରା ଭଜା ଆଉ ସେଜଲ ପାଇଁ ଗୋଟେ ଏଗ୍ ବଏଲ୍ କରିଦେଇଛି, ସେ ଖାଇବ। ଚାଲ ଚାଲ ଝିଅ, ତୁମକୁ ଡ୍ରେସ୍ ପିନ୍ଧେଇଦେବା ଚାଲ। ମୁଁ ଏଇଠି ରଖିଛି ବେସନ ଆଉ ହଳଦୀ, କମଳା ଚୋପା ଗୁଣ୍ଡ ଗୁଣ୍ଡ କରିକି ଆଣିଥିଲି ଘରୁ, କେବେ ଆଣିଥିଲି ସେଇଟା ବି ଅଛି। ଆଉ ଗୋଲାପ ଜଳ।
Gulab jam. I eat. No.
ଗୋଲାପ ଜାମୁନ ନେଲ, ଗୋଲାପ ଜଳ। ଚାଲ।
Jal.
ସାନ ଗାଡ଼ି ବାହାର କରିଛନ୍ତି, ଆମେ ଟିକେ ଯିବୁ। କୁଆଡ଼େ ଯିବା ଆମେ? ମଲ୍ ଯିବୁ, ସରବଣା ଷ୍ଟୋର ନା ବେବି? ସରବଣା ଷ୍ଟୋର ଟିକେ ଯେ ନୂଆ ଖୋଲିଛି ଗୋଟେ, ସେଠିକି ଯିବୁ। ଆଉ ତାପରେ ରାତିରେ ଡିନର କରିକି ଆସିବୁ। ତା ପାଖରେ ଅଛି ଗୋଟେ ପିଣ୍ଡ, ସେଇଠି। ତ ସନ ଯାଇଛନ୍ତି ତାଙ୍କ ମେଡ଼ିସିନ ଆଣିବାକୁ, ଆମେ ଦିନ ବସିଛୁ ଗାଡ଼ିରେ। ଟାଇମ୍ ତ ହେଇଗଲାଣି, କେଉଁଠି ମୁଁ ସେଇଟା ଜାଣିନି, ସନତ ଆସିଲେ ପଚାରିକି କହିବି। କିନ୍ତୁ ନୂଆ ସରବଣା ଷ୍ଟୋର ଖୋଲିଛି, ନୂଆ ନାହିଁ, ଖୋଲିଲାଣି, କିନ୍ତୁ ଆମେ ଯାଇଥିଲୁ ସନତଙ୍କ ବର୍ଥଡେରେ ପିଣ୍ଡ ଖାଇବାକୁ, ତ ତା ପାଖରେ ସରବଣା ଷ୍ଟୋର ଦେଖିଲୁ।
Sonat birthday.
Ground ଫ୍ଲୋରଟା ହେଇଯାଇଥିଲା, ତାପରେ ସବୁ କାମ ଚାଲିଥିଲା। ଏବେ ଦେଖିବା କ'ଣ ତାର ସରିଲାଣି କି ଆଉ କ'ଣ କାମ ଚାଲିଛି। ତ ଚାଲନ୍ତୁ, ଆମେମାନେ ବି ତ ଦେଖିବୁ। ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେଇ ସରବଣା ଷ୍ଟୋରକୁ, ଆପଣମାନେ ବି ଦେଖିବେ କ'ଣ ସେଇଠି କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ଏଇଟା ହେଲା ସେ ସରବଣା ଷ୍ଟୋର, ନୂଆ ନୂଆ ନୂଆଟା ନାଇଁ, ନୂଆ ମାନେ ହେଲାଣି, ଆମେ ଆସିନଥିଲୁ କେବେ, ବାହାରେ ଦେଖିଥିଲୁ। ବଡ଼ଟା ସବୁଠୁ ମତେ ଲାଗୁଛି ଏଇଟା ବଡ଼ ସରବଣା। ଆଗରୁ ଯେତେଟା ଥିଲା, ଏଇଟା ଆମେ ବାହାରେ ଯାହା ଦେଖିଥିଲୁ।
ସେଲଭରତ୍ନମ ବୋଲି, ସେଲଭରତ୍ନମ।
ସେଲଭରତ୍ନମ ତା ପାଖରେ ଅଛି।
ସେଲଭରତ୍ନମ।
ତା ପାଖରେ ପିଣ୍ଡ। କାଇଁ କୋଉଠି କିଛି ତ ରାଲି ହେଇ ଚାଲିନି, ଖାଲି ଫ୍ଲାଗ ଯାକ।
ଫ୍ଲାଗ ଗୁଡା ମରା ହେଇଛି। ଏଟା ତାଙ୍କର ଅଲ୍ ଇଣ୍ଡିଆ ଆଲାଏନ୍ସ ଇଏ ବୋଲି ଏ କଂଗ୍ରେସ ସବୁଆଡେ ମାରିଦେଇଛି।
ଏଇଟା ହେଲା ପିଣ୍ଡ।
ଏଟା ତ ବାହାରେ।
ନାଇଁ, ଏଇଟା ଗୋଟେ ମଣ୍ଡପଟା, ମ୍ୟାରେଜ ପ୍ୟାଲେସ୍ ଗୋଟେ।
ବନେଇଛି। ବର୍ଥଡେ ପାର୍ଟି ଫାର୍ଟି ବି ହଉଛି।
ତା ପାଖରେ ସରବଣା, ତା ପାଖରେ ଯାଇକି ପିଣ୍ଡ ସେପଟକୁ। ଏଇଟା ବଢ଼ିଆ ହେଇଛି। ୱେଡ଼ିଂ କଲେକ୍ସନ୍ କ'ଣ ଆସିଛି ଦେଖନ୍ତୁ, କେତେ ଫ୍ଲୋର୍ ହେଇଛି ନା?
ରଖିଦେବା କିଲୋ?
ହଁ, ରଖିଦଉନ।
କିନ୍ତୁ ଗାଡ଼ି କାଢି ପାରିବାନି, ସେଥିପାଇଁ ସେ କହୁଛି ଆଗରେ ଯାଇକି ବୁଲେଇକି ରଖିବାକୁ।
ଚାଲ ପାର୍କିଂ କରିଦଉ, ତାପରେ ଦେଖଉଛି ବାହାରକୁ ଆସିକି। ଏଇଠି ବି ଖାଇବା ହେକା ସବୁ ଷ୍ଟଲ୍ ହେକା ଅଛି। ଓ, ଏଇଠି ପାର୍କିଂ ଅଛି ମ।
ଉପରକୁ ଯାଇକି ରଖିଦେବା।
ହଁ।
ଏଠି କଣ ଖାଇବାର ଅଛି?
ଖାଇକି ଟିକେ ଯିବା ଭିତରକୁ।
କିନ୍ତୁ ଗାଡ଼ି ତ ଏଠି ରଖିବାକୁ କୋଉଠି ଅଛି? ଏଇଠି ଦେଖି ଆସିବା।
ହଁ।
ଆସିକି ଯିବା। ଆମେ ଓହ୍ଲେଇ ପଡ଼ିଥାନ୍ତା ନା।
ହଁ, ଏଇଠି ଦେଖନ୍ତୁ, ଗୋଟେ ଓଡ଼ିଆ ତାଙ୍କର କରିଛନ୍ତି। ସେଇଠି ନନଭେଜ୍, ଏଇଠି ଭେଜ୍। ତ ବଢ଼ିଆ ଖାଇବାକୁ, ବଢ଼ିଆ ସବୁ ମିଠା ସବୁ ଅଛି, ରସଗୋଲା, ଗୋଲାପଜାମୁନ, ଜଲେବି, ପାମ୍ପଡ଼ି ଚାଟ୍, ଭେଲପୁରୀ ସବୁ ମିଳେ, ସମୋସା, କେକ୍ ଫେକ୍ ସବୁ, ମୋମୋଜ। ଆମେ ଗୋଟେ ଗୋଟେ ପଫ୍ ଖାଇଲୁ ଆଉ ଗୋଟେ ଚାଟ୍। ଏଇଟା ଆମ ଓଡ଼ିଶା ଷ୍ଟାଇଲ୍ ଚାଟ୍।
ଓଡ଼ିଆ ସେ ବନାଉଛନ୍ତି ତ, ଓଡ଼ିଶା ଷ୍ଟାଇଲ୍ ମଟର ଚାଟ୍ ଭଲ ଲାଗୁଛି। ରୋଲ୍ ହେରିକା ସବୁ ମିଳୁଛି। ଦେଖ, ଏଇଠି ବି ସବୁ ଷ୍ଟଲ୍ ଲାଗିଛି, ଭଲ ହେଇଛି ନାଇଁ? ସେପଟେ ପଇଡ଼ ଦେଖ, କେତେ ପଇଡ଼, ବଢ଼ିଆ ହେଇଛି।
ସେ ଯାହା କହୁଥିଲା, ଏଇଠି ଲୋକ ଖାଲି ପ୍ୟାଙ୍କି ଖାଉଛନ୍ତି।
କିଏ କହୁଥିଲା?
ଏଇଠି ଯୋଉ ଲୋକ।
ହଁ, ବଢ଼ିଆ ଥଣ୍ଡା ସିଟ୍, ଥଣ୍ଡା। ହଁ, ଚାଲ ଯିବା ଭିତରକୁ। ଏଣ୍ଟ୍ରି ଦେଖନ୍ତୁ, ଗୋଲ୍ଡେନ୍ ଲିଫ୍ଟ ହେଇଛି, ଗୋଲ୍ଡେନ୍ ଲିଫ୍ଟ। ଏଇଟା ଶାଢ଼ୀ ସେକ୍ସନ୍ ନା? ଚାଲ ଯିବା, ଦେଖିବା କେତେ କ'ଣ ରେଞ୍ଜରେ ଶାଢ଼ୀ ମିଳୁଛି। ଏଠି ଶାଢ଼ୀ ବଢ଼ିଆ ରେଞ୍ଜରେ ଅଛି ମ। ଏଠି ସବୁ ଫ୍ୟାନ୍ସି ଆଇଟମ୍ ଅଛି, ଚୁଡ଼ି ସବୁ ଜିନିଷ ଅଛି। ହଁ, ଦେଖିନି, ଦେଖିବା। ଏସବୁ କ୍ଲିପ୍, ରବର ବ୍ୟାଣ୍ଡ, ସେଠି ପାନିଆ ସବୁ ଅଛି। ଏଠି ବ୍ୟାଗ୍ ବି ଅଛି। ଦେଖନ୍ତୁ ବ୍ୟାଗ୍ ସେକ୍ସନ୍। ଏଠି ଦେଖନ୍ତୁ ବିଲିଂ କାଉଣ୍ଟର। ବେଶୀ ଏଇଟା ନୂଆ ହେଇଛି ତ କେହି ବେଶୀ ଆସୁନାହାନ୍ତି। ଏବେ ନୂଆ ନୂଆ ଖୋଲିଛି ତ ବେଶୀ ଲାଇନ୍ ବି ଲାଗିନି। ସନତ ବିଲିଂ କରୁଛନ୍ତି। ଆମେ କିଛି କସ୍ମେଟିକ୍ କିଛି ନେଲୁ, ରବର ବ୍ୟାଣ୍ଡ ହେଗା କିଛି, ତ ତାକୁ ବିଲ୍ କରୁଛନ୍ତି। ଏଇଟା ବ୍ୟାଗ୍ ସେକ୍ସନ୍ ଏଠି।
ଏଇଠି ୱେଷ୍ଟର୍ଣ୍ଣ ଟପ୍ ଫପ୍।
ଏଠି ସବୁ ଡ୍ରେସ୍ ସେକ୍ସନ୍ ଆଉ ଜୋତା, ଡ୍ରେସ୍। ଏଠି ଛୋଟ ପିଲାଙ୍କର, ସେପଟେ ବଡ଼ ପିଲାଙ୍କର। ଏଠି ସବୁ ଛୋଟ ପିଲାଙ୍କ ୱାକର, ଏପଟେ ସୁଜ୍ ସେକ୍ସନ୍, ସେପଟେ ସବୁ ଗିଫ୍ଟ ଆଇଟମ୍। ଏଠି ସାଇକେଲ ସବୁ ଅଛି ଏଇଠି। ସେଜଲ ସାଇକେଲ ଦେଖାଯାଉଛି ବର୍ଥଡେ ପାଇଁ, ବର୍ଥଡେ ଗିଫ୍ଟ ପାଇଁ। ସେ ଚଲେଇ ଦେଉଛି। ତା ସାଇକେଲଟା ଛୋଟ ହେଇଗଲାଣି ତ ଦେଖୁଥିଲୁ, ଏବେ ନବୁନୁ, ତା ବର୍ଥଡେରେ ଦିଆହବ ତ ତାକୁ କହୁଥିଲୁ ଚଲା ଟିକେ କେମିତି। ଏଇଟା ହେଲା ଗର୍ଲସ ସେକ୍ସନ୍, ସବୁ ଟି ସାର୍ଟ, ଡ୍ରେସ୍ ସବୁ ଅଛି। ଟିକେ ଦେଖୁଛି, ପଛରେ କରୁଛି ଭିଡ଼ିଓ। ମୁଁ ଆଗେ ଦେଖି ସାରେ କ'ଣ କ'ଣ ସବୁ ଆଇଟମ୍ ଅଛି ଏଠି। ସବୁ ଡ୍ରେସ୍, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। କିନ୍ତୁ ମୁଁ କିଛି ନେବିନି ଏବେ, ବହୁତ ସାରା ସବୁ କିଣିଛି, କିଛି ନେବିନି। ଏଇଟା ହେଲା 200 feet Radial Road, near Chromepet. ଆର ଆଡ୍ରେସଟା ହେଲା ଏଇ ସରବଣା ଷ୍ଟୋରର। ଦେଖନ୍ତୁ ବେସମେଣ୍ଟ ପାର୍କିଂରେ ଇଏ ଗୋଟେ କିଏ ଅଟୋ ନେଇକି ପଳେଇ ଆସିଛି। ଆଁ, ଗୋଟେ ଅଟୋ ନେଇକି ଆସିକି ରଖିଦେଇଛି ପାର୍କିଂରେ। ତ ବେସମେଣ୍ଟ ପାର୍କିଂ ଦେଖନ୍ତୁ ପୁରା ଖାଲି, ବେଶୀ ଗହଳି ନାହିଁ ଏଠି। ନାଇଁ, ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି ତ ବେଶୀ ଗହଳି ନାହିଁ। ଭଲ ହେଲା ଆମକୁ, ଆରାମସେ ଆମେ କିଣିଦେଲୁ। ଅଳ୍ପ ଅଳ୍ପ କ'ଣ କିଣିଲୁ, ଆସିଥିଲୁ ବୋଲି କିଣିବା କଥା, ନହେଲେ ଏମିତି କିଛି ଜରୁରୀ ନଥିଲା କିଣିବା ପାଇଁ। ତ ଭଲ ଅଛି ଏଇସବୁ, ଯାହା ବି କିଣିବା ପାଇଁ ସବୁ ଭଲ, ସବୁ ଗୋଟେ ଜାଗାରେ ମିଳିଯାଉଛି। ଆମର ଯେମିତି ଜୟଚନ୍ଦ୍ରନ ପରି, ଜୟଚନ୍ଦ୍ରନଠୁ ଏଇଟା ବଡ଼ ହେବ। ଆମର ଏଇଠି କାର୍ ଅଛି ପାର୍କିଂ। ଏବେ ଯିବୁ ପିଣ୍ଡ, ପିଣ୍ଡରେ ଖାଇଦେଇକି ତାପରେ ଘରକୁ ଯିବୁ। ଆମେ ଆସି ପହଞ୍ଚିଗଲୁ ପିଣ୍ଡ। ପିଣ୍ଡରେ ୱେଟିଂ ଅଛି, ସେ ପଚାରୁଥିଲେ ୱେଟିଂ, ତ ଆମେ ୱେଟ୍ କରିବାକୁ ପଡ଼ିବ ଖାଇବା ପାଇଁ। ଦେଖନ୍ତୁ କେତେ ରସ୍, ଆମେ ୱେଟିଂ ହେଲାଣି 15 ମିନିଟ୍ ହେଲା ୱେଟିଂ କରିକି ବସିଛୁ। ୱେଟିଂରେ ଅଛି କିନ୍ତୁ ମିଳିନି।
ନାନ୍ ଖାଇ।
ତାପରେ ଘଣ୍ଟାଟେ ୱେଟିଂ ପରେ ଏବେ ଆସିଲା ଖାଇବା ପାଇଁ। ଆମର ଆସିଗଲା ସ୍ପେଶାଲ ଲସି, ଆମର ଆସିଗଲା ପନିର ପରଠା ଆଉ ଆଳୁ ପରଠା, ଆଉ ମଗେଇଛୁ ମସରୁମ୍ 65 ଆସିବ। ମସରୁମ୍ 65 ଆସିଗଲା।
ବଢ଼ିଆ ଭ୍ୟୁ ଅଛି, ଆଗରେ ପାହାଡ଼, ଏଇଟା ପୁରା ହାଇୱେ ନାଇଁ କି? ବଢ଼ିଆ ପବନ ହେଉଛି, ଥଣ୍ଡା ନାଇଁ। ହାଇୱେ ନାଇଁ, ଭିତରେ ଯେ ପୁରା ଖାଲି ଖାଲି ରୋଡ଼। ଏପଟେ ବେଶୀ ରସ୍ ନାହିଁ।
200 ଫିଟ୍ ରୋଡଟା।
200 ଫିଟ୍ ରୋଡ଼। ଏଇଠି ଘଣ୍ଟେ 15 ମିନିଟ୍ ୱେଟ୍ କରିସାରିଲା ପରେ ଆମେ ଖାଇଲା, ଆମ ପାଇଁ ଖାଇବାକୁ ଆସିଲା ନା। ଆଉ ଘଣ୍ଟେ 15 ମିନିଟ୍ ସେଇଠି ଟେବୁଲ୍ ଉପରେ।
ଖାଇବାକୁ 15 ମିନିଟ୍।
ହଁ।
ହଁ, ହେଇଠି।
ଆସିଗଲା। ଚାଲ, ଆମର ବଢ଼ିଆ ଖାଇବାଟା ହେଲା ଗୋଟେ।
ଏତିକି ଖାଇଲେ ପେଟ ପୁରି
ପେଟ ପୁରା ଫୁଲ। ସନ୍ଧ୍ୟାବେଳେ ବି ଖାଇ ଦେଇଥିଲୁ ଟିକେ। ତ ଏବେ ପୁରା ବଢ଼ିଆ ରୋଡ଼, ଏଇ ରୋଡ଼ଟା ବଢ଼ିଆ ଲାଗୁଛି ପୁରା ଲଙ୍ଗ୍ ଡ୍ରାଇଭ୍ ପାଇଁ। ଯିବୁ, ଯାଇକି ଘରେ ଆରାମରେ ଶୋଇପଡ଼ିବୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।